ଶୁଭେଚ୍ଛା ଦେବି କି ବହୁତ ଖୁସିରେ ଦୁଇ ଜଣ ଯାକ ରୁହନ୍ତୁ, ପୁରା ଏଇ ଜନ୍ମ କାହିଁ ସାତ ଜନ୍ମର ସାଥୀ ହେଇକି ରୁହନ୍ତୁ, ବହୁତ ମାନେ ଲାଇଫଟାକୁ ବହୁତ ଖୁସିରେ ଏନ୍ଜୟ କରନ୍ତୁ। ଆଣ୍ଡ ସବୁ ଓଡ଼ିଶାବାସୀଙ୍କୁ ବି ରିକ୍ୱେଷ୍ଟ କରିବି କି ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ।
ଆଚ୍ଛା ଭାଇ, ଆପଣ କେତେବେଳେ ଜାଣିଲେ? ମୁଁ ଯାହା ଶୁଣୁଥିଲି ପୂର୍ବ ଇଣ୍ଟରଭ୍ୟୁ, ଜ୍ୟୋତି କହୁଥିଲେ ଯେ 15 ଦିନ ହେଲା ସେ ସିମରନଙ୍କ ସାଙ୍ଗରେ କଥା ହେଉଛନ୍ତି।
ହଁ, ଆଚ୍ଛା,
ଆପଣ କେତେ ଜାଣିଲେ? ଆପଣ ତ ପୁରା ମୂଳରୁ ତାଙ୍କ ସାଙ୍ଗରେ ଶେଷ ଯାଏଁ ଅଛନ୍ତି।
ମୁଁ ବି ସେ ଯେବେଠୁ ଜାଣିଲା, ମୁଁ ବି ସେବେଠୁ ଜାଣିଲି।
ଏଇଟା ମିଛ କଥା। ସାଙ୍ଗ ଗୋଟେ ହେଇଛନ୍ତି ଆପଣ, ଏଇଟା ମିଛ କଥା କହିବେ?
ସେ ଯେବେଠୁ ଜାଣିଲା, ମୁଁ ସେବେଠୁ ଜାଣିଲି ବା।
ମାନେ ସିଏ ଯେବେଠୁ ଜାଣିଲେ,
ସାମ୍ନାକୁ ଭାଇ, ସାମ୍ନାକୁ ଟିକେ।
ହୁଁ, ସେ ଯେବେଠୁ ଜାଣିଲା, ମୁଁ ସେବେଠୁ ବି ଜାଣିଲି।
ଆପଣ କେତେବେଳେ କେବେ କହିଲେ?
ଯେବେ ସେ ଜାଣିଲା, ସେବେ ହିଁ କହିଲା।
ଏଇଟା ଆରେଞ୍ଜ ନା ଲଭ୍?
ଏଇଟା ଆକ୍ଚୁଆଲି ଆରେଞ୍ଜ, ମାନେ ଫ୍ୟାମିଲି ରିଲେସନ୍ ଭିତରେ ହିଁ କଥା ଉଠୁ ଉଠୁ ତ ଫାଇନାଲି ହେଇଗଲା। ତ ଦୁଇ ଜଣ ମିଶିଲେ, କଥା ହେଲେ, ତ ଦୁଇ ଜଣ ଭଲ ଲାଗିଲା, ତ ଦୁଇ ଜଣ ଯାକ ଆଗକୁ ବଢ଼ିଲେ। ଆଉ କ'ଣ?
ଆପଣ ଦେଖିବାକୁ ଯାଇଥିଲେ ନା ନାଇଁ ସିମରନ?
ନାଇଁ, ଘରେ ଫ୍ୟାମିଲି ଆଗ ଯାଇଛନ୍ତି ଦେଖିବା ପାଇଁ। ଫ୍ୟାମିଲି, ଆମେ ତ ଫଟୋ ଦେଖିଛୁ, ଜାଣିଥିଲୁ, ମାନେ ଏମିତି ଆର୍ଟିଷ୍ଟ ବା ବିଙ୍ଗ ଆର୍ଟିଷ୍ଟ ଆମେ ଜାଣିଛୁ, କିନ୍ତୁ ଫ୍ୟାମିଲି ଦେଖିଲେ, ଫ୍ୟାମିଲି ଭଲ ଲାଗିଲା। ତାପରେ ଆଙ୍କ ସହିତ କଥା ହେଲେ, କଥା ହେଲା ପରେ ସେଠୁ ଇଏ ହେଲେ ହଁ କଲା, ତାପରେ ଯାଇକି ରିଙ୍ଗ ପିନ୍ଧେଇକି ଆସିଲେ।
ଆଚ୍ଛା, ଜ୍ୟୋତି ଆପଣଙ୍କୁ କ'ଣ କହିଲେ ସାଙ୍ଗ ହିସାବରେ ପ୍ରଥମେ ଯେତେବେଳେ ସାଙ୍ଗ ମୋ ବାହାଘରଟା ଠିକ୍ ହେଇଗଲା ରେ?
ନାଇଁ, ସେମିତି କ'ଣ କହିଲା, ମୋତେ କହିଲେ କି ଝିଅଟି ସହିତ ଫାଇନାଲ୍ ହେଉଛି, ଦେଖ ତୋତେ ଠିକ୍ ଲାଗୁଛି କି? ମୁଁ କହିଲି ହଁ, ଠିକ୍ ଲାଗୁଛି, ଭଲ ଝିଅଟିଏ। ତାପରେ ସେଠୁ କଥା ହ, ଯଦି ଠିକ୍ ଲାଗିବ, ତୋତେ ଠିକ୍ ଲାଗିବା ଦରକାର। ସେଠୁ କଥା ହେଲା କିଛି ଦିନ, ତାପରେ ଠିକ୍ ଠାକ୍ ଲାଗିଲା, ଯେମିତି ଲାଗିଲା କି ନାଇଁ ହଁ ଇଏ ଘର ମ୍ୟାନେଜ୍ କରିପାରିବ, ତାପରେ ହିଁ ହଁ ମାରିଲା। ତାପରେ ଏମାନେ ଘରୁ ମାନେ ଗାଁକୁ ଗଲେ, ଯାଇକି ତାଙ୍କର ଆଷ୍ଟ୍ରୋଲୋଜରକୁ ଦେଖେଇଲେ, ତ ଇମିଡ଼ିଏଟ୍ ଡେଟ୍ ବାହାରିଲା, ମାନେ 20 ଦିନ ଭିତରେ ଡେଟ୍ ବାହାରିଥିଲା, ତ ଫାଇନାଲ୍ କରିଦେଲେ, ଫାର୍ଷ୍ଟ ଡେଟ୍ରେ ହିଁ ଫାଇନାଲ୍ କରିଦେଲେ।
ମାନେ ଆପଣଙ୍କୁ ପଚାରିଲେ ଜ୍ୟୋତି ଯେ ଦେଖ ତତେ ଠିକ୍ ଲାଗୁଛି କହ,
ହଁ, ଫାର୍ଷ୍ଟ କହିଥିଲେ ଦେଖ କେମିତି ଲାଗୁଛି, ହେଲା କି ମୋତେ ଭଲ ଲାଗିଲା ଭାଇ, ମୋତେ ଭଲ ଲାଗିଲା, ସୁନ୍ଦର ଅଛି ଦେଖିବାକୁ।
ତ ଆପଣ କ'ଣ ଦେଖିଲେ, କେମିତି ପରୀକ୍ଷା କଲେ?
ତାପରେ ମୁଁ ସେଥିପାଇଁ କହିଲା, ମୁଁ କହିଲି ଦେଖ ଆଗ ତୁ କଥା ହ, କାହିଁକିନା ଆଜିକାଲି ଝିଅଙ୍କ ଉପରେ ବିଶ୍ୱାସ କରିବା ଭାରି କଷ୍ଟ।
ଏଇଟା ତ ମିଛ କଥା ଆପଣ କହିଲେ।
ନାଇଁ, ଆକ୍ଚୁଆଲି ଝିଅଙ୍କ ଉପରେ ବିଶ୍ୱାସ କରିବା ଭାରି କଷ୍ଟ। ତମେ ବିଶ୍ୱାସ କରିଛ ବୋଧେ?
ନାଇଁ, ମୁଁ ତ ବିଶ୍ୱାସ କରୁଛି, ଝିଅମାନେ ସତ କୁହନ୍ତି।
ଆଚ୍ଛା, ପାଖରେ ଠିକ୍ ଅଛନ୍ତି ସେଥିପାଇଁ କହୁଛ ବୋଧେ।
ନାଇଁ, ସେଇଟା ନୁହେଁ। ଆଚ୍ଛା ଭାଇ, ଯେତେବେଳେ ଆପଣ କହିଲେ ସେ ଯେ ମୁଁ ଦେଖ ବୋଲି, ତ ଆପଣ ଦେଖିଲେ, ଆପଣ ଖାଲି ସୁନ୍ଦରତା ଦେଖିଲେ ନା ଗୁଣ ସବୁ ବି ପରଖିଲେ?
ହଁ, ନା, ଗୁଣ ଫଟୋରେ କେମିତି ପରଖିବୁ ଭାଇ? ମୁଁ ସେୟା କହିଲା, ସୁନ୍ଦର ଅଛି ଝିଅଟି, ତୁ ଆଗ ଦେଖ, କଥା ହ, କାହିଁକିନା ଗୁଣ ବି ଭଲ ରହିବା ଦରକାର। କାହିଁକିନା ଗୋଟେ କଥାରେ ନାଇଁ, ଥିଲେ ଥାଉ ପଛେ ରୂପ ହଜାରେ, କି କରିବ ଯଦି ନଥିବ ଗୁଣ, ଏମିତି କ'ଣ ଗୋଟେ ଥାଏ ନା କଥା। ତ ଯଦି ହଁ ଥିଲେ ଥାଉ ପଛେ ରୂପ ଗୁଣ ଚରିତ୍ର ତ ସବୁ, ବାସ୍ ସେ କଥା ଥାଏ ନା।
ଥିଲେ ଥାଉ ଗୁଣ ହଜାରେ, ଚରିତ୍ର ନଥିଲେ ସବୁ।
ତ ସେଥିପାଇଁ ମୁଁ କହିଲି କି ଆଗ ଦେଖ, କଥା ହୁଅ। ସେ କଥା ହେଲା, ଫ୍ୟାମିଲି ସହିତ ଇଣ୍ଟରାକ୍ଟ କଲେ, ତ ଲାଗିଲେ ହଁ ପିଲାଟି ଫ୍ୟାମିଲିର ପିଲାଟିଏ, କାହିଁକିନା ସିମରନଙ୍କ ବାବା ନାହାନ୍ତି, ତ ସିଏ ବହୁତ ଫ୍ୟାମିଲିର ପିଲାଟିଏ, ମାନେ ସବୁ ଘର କାମ ବି ଜାଣିଛି, ସମସ୍ତଙ୍କୁ ମ୍ୟାନେଜ୍ କରିବା ଜାଣିଛି, ଆଣ୍ଡ ବହୁତ ଶୀଘ୍ର ହିଁ ତାଙ୍କ ଘର ଲୋକଙ୍କ ସହିତ ମିଶିଗଲା। ତ
ତ ଭାଇ, ଆପଣ ସିମରନଙ୍କ ସାଙ୍ଗରେ କଥା ହେଇଥିଲେ ନା ନାଇଁ ସାଙ୍ଗ ହିସାବରେ?
ହଁ, ମୁଁ କଥା ହେଇଥିଲୁ, ଆମେ ନର୍ମାଲି କନଫରେନ୍ସରେ କଥା ହଉ, ଯେତେବେଳେ ଫାଇନାଲ୍ ହେଲା ଆମେ କଥା ହେଉଥିଲୁ, ମାନେ କନଫରେନ୍ସରେ ପ୍ରାୟ କଥା ହଉ ସେତେବେଳେ।
କ'ଣ କହିଲେ ସିମରନ? ଆପଣ କ'ଣ ପଚାରିଲେ ପ୍ରଥମେ ଆପଣ ସିମରନଙ୍କୁ? ଯେତେବେଳେ ପ୍ରଥମେ ଆପଣ ଫୋନ୍ କରିଥିବେ କନଫରେନ୍ସରେ, ଜ୍ୟୋତି ଥିବେ ଲାଇନରେ, ସେମାନେ ତ ଯାହା କଥା ହଉଥିବେ ହଉଥିବେ, ଆପଣ କ'ଣ ପଚାରିଲେ?
ନାଇଁ ମୁଁ ହଁ ହୁଁ
ଭାଉଜ କେମିତି ଅଛନ୍ତି ପଚାରିଲେ ନା ଆଉ କ'ଣ ପଚାରିଲେ?
ଭାଉଜ ଘର କାମ ଜାଣିଛନ୍ତି ନା ନାଇଁ ପଚାରିଲେ।
ନାଇଁ, ସେମିତି କିଛି ପଚାରିନି। ନର୍ମାଲି କ'ଣ କଥା ହେଇଥିଲି ମୁଁ ଭୁଲିଗଲିଣି ଆକ୍ଚୁଆଲି,
ଭୁଲିଗଲେଣି ଏତେ ଶୀଘ୍ର?
ଭୁଲିଗଲିଣି ଏତେ ଶୀଘ୍ର। ମାନେ କ'ଣ ଏଇଠି ଚାହୁଁ ଚାହୁଁ ହେଇଗଲାଣି ମାସେ ପାଖାପାଖି ହେଲାଣି। ମୁଁ ଆଜି ସକାଳେ କ'ଣ ଖାଇଛି ମନେ ନାହିଁ, ମୁଁ ମାସେ କଥା କେମିତି ମନେ ରଖିବି?
ଆଚ୍ଛା, ସିଏ ଦିଅର ହିସାବରେ କ'ଣ କହିଲେ ଆପଣଙ୍କୁ?
ଦିଅର ହିସାବ ନାହିଁ, ସେ ଭାଇ ହିଁ ଡାକେ, ମାନେ ସେତେବେଳେ ଟାଇମ୍ରେ ଭାଇ ହିଁ ଡାକେ।
ଆଚ୍ଛା,
ତ ଓକେ, ଚାଲନ୍ତୁ, ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ ଆଣ୍ଡ ସମସ୍ତେ ଆଶୀର୍ବାଦ କରନ୍ତୁ।
ଆଉ
ମ୍ୟାରେଜ୍ ନା ଅନମ୍ୟାରେଜ୍?
ହୁଁ,
ମ୍ୟାରେଜ୍ ନା ଅନମ୍ୟାରେଜ୍ ଭାଇ?
ଭାଇଙ୍କର ପଚାରୁନ।
ଭାଇ, ଆପଣଙ୍କର ମାନେ ବାହାଘର ହବ ନା ହେଇଯାଇଛି?
ହବ ନା ହେଇଯାଇଛି ମାନେ ନୁହଁ, କେବେ ହବ ପଚାର।
ଜ୍ୟୋତିଙ୍କ କି ଶାଳୀ ନାହାନ୍ତି, ଥିଲେ ନିଶ୍ଚୟ ଆଗେଇଥାନ୍ତି। ଆଚ୍ଛା, ନାଇଁ, ସେ ଭଉଣୀଟା ହବ, ସେଟା ଭାବନି।
ଆଚ୍ଛା, ଗୋଟେ ତ ସରିଲା ସାଙ୍ଗର, ଆପଣଙ୍କର କେବେ ବରଣମାଳା
ହଁ,
ଆପଣ କେବେ ଖୁସି ଖବର ଆମକୁ ଦେବେ?
ପଡୁଛି ବେକରେ?
ଯେବେ ହବ ନିଶ୍ଚୟ ଆପଣ ଜାଣିବେ, ଯେମିତିକି ଜ୍ୟୋତିର ହେଲା ଜାଣିଲେ, ମୋର ବି ଯେବେ ହବ ନିଶ୍ଚୟ ଜାଣିବେ।
ନାଇଁ, ଜ୍ୟୋତିଙ୍କର ତ ହବା ବୋଲି କୌଣସି ମିଡିଆ ପାଖରେ ଇନଫର୍ମେସନ ନଥିଲା, ଆପଣ ବି ସେମିତି ଲୁଚିକି ବାହା ହେଇଯିବେ?
ଲୁଚିକି ନୁହେଁ, ଆକ୍ଚୁଆଲି କଥାରେ ମୁଁ ସେଟା କହିଥିଲି ନା, ଯେଉଁଟା ଭଗବାନ ଚାହାନ୍ତି ସେଇଟା କେହି ମନା କରିପାରିବେନି। ତ ଭଗବାନ ଯେତେବେଳେ ଚାହିଁବେ ସେତେବେଳେ ହିଁ ହବ। ମୁଁ ଆଗ କହିଦେଉଥିବି, ଯଦି ନ ହେଉଥିବ ବେକାର ଆପଣମାନେ କହିବେ ନା ଭାଇ କହିଥିଲେ ହେଲାନି।
ଏବେ ଗୋଟେ ଟ୍ରେଣ୍ଡିଂ ଚାଲିଛି, ସମସ୍ତେ ଲୁଚେଇକି ରଖୁଛନ୍ତି, ଆପଣ ସେମିତି ଆଉ ବଡ଼ ସରପ୍ରାଇଜ ଦେବେନି ତ?
ନାଇଁ ଦେଖ, ସରପ୍ରାଇଜ୍ କଥା ନୁହେଁ, ସେଇ ଲୁଚେଇବା କଥା ମୁଁ କହିଥିଲି ନା କି ଲୁଚେଇକି ରଖିଲେ ହିଁ ସକ୍ସେସ୍ ହେଉଛି, ଯଦି କହିଦେବ ତାହେଲେ ସକ୍ସେସ୍ ହେବନି, ତ ସେଥିପାଇଁ ଲୁଚେଇ ରଖିବାଟା ଭଲ।
ଲୁଚିକି ରଖି
ହଁ, ମୋର ସେଇଟା ଦେଖାଯିବ, ଲଭ୍ ହେବ, ତାପରେ ଆରେଞ୍ଜ ହେବ କି ଆରେଞ୍ଜ ହେଇକି ଲଭ୍ ହେବ, ସେଇଟା ଦେଖାଯିବ ସେତେବେଳେ। ଏପର୍ଯ୍ୟନ୍ତ ସେମିତି କିଛି ହେଇନି,
ଘଟିବ ତାହେଲେ ଘଟଣା କେବେ ଭାଇ? ଏ ବର୍ଷ ଘଟୁଛି ନା ଆର ବର୍ଷ ଘଟୁଛି?
ଘଟିବ। ମୁଁ କହିଲି ଯେତେବେଳେ ବି ହେବ ମୁଁ ନିଶ୍ଚୟ ଆପଣମାନଙ୍କୁ ଜଣେଇବି, 100% ଜଣେଇବି।